ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସଂକ୍ରିପାଣିଠାରେ ମା ମଙ୍ଗଳା କୃଷକ ଉତ୍ପାଦନ କମ୍ପାନୀର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ନାବାର୍ଡର ଜିଲ୍ଲା ବିକାଶ ଅଧିକାରୀ ଶ୍ରୀଯୁକ୍ତ ହଟକିଶୋର ବେହେରା ଉଦ୍ଘାଟନ କରିଛନ୍ତି। ଉକ୍ତ ଅଭିଯାନରେ ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ, ଶେଷଦେବ ସାହୁ, ହେମନ୍ତ ବାରିକ, ଅବିନାଶ ତ୍ରିପାଠୀଙ୍କ ସହିତ ଚାଷୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ପରିଚାଳନା ନିର୍ଦ୍ଦେଶକ ଚୈତନ୍ୟ ସାହୁ ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରିତେଶ ବଗର୍ତ୍ତୀ କମ୍ପାନୀ ଉପରେ ଆଲୋକପାତ କରିଥିଲେ। କାହ୍ନୁଚରଣ ମାଝୀ କମ୍ପାନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଆଲୋଚନା କରିବାକୁ ଯାଇ କମ୍ପାନୀ ବଜାର ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ସାମୂହିକ ବ୍ୟବସାୟ ପାଇଁ ସହାୟକ ହେବ ବୋଲି ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ବେହେରା ମା ମଙ୍ଗଳା କୃଷକ ଉତ୍ପାଦନ କମ୍ପାନୀର ବ୍ୟବସାୟକୁ ଧ୍ୟାନ ଦେଇ 500 ଅଂଶୀଦାର, 5 ଲକ୍ଷ ମୂଳଧନ ଏବଂ 30 ଲକ୍ଷ ବାର୍ଷିକ କାରବାର ଉପରେ ଆଲୋକପାତ କରିଥିଲେ। ଏହାପରେ ଘର ଘର ବୁଲି ଚାଷୀମାନଙ୍କୁ କୃଷକ ଉତ୍ପାଦକ କମ୍ପାନୀ ବିଷୟରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର କୃଷକ ସାଥୀ ଅଶ୍ୱିନୀ କୁମାର ସାହୁ ଏବଂ ଚାଷୀମାନେ ସହଯୋଗ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।